ସାର୍, ସୁଇସାଇଡ୍ କେସେସ୍ ଯଦି ଆମେ କହିବା, ଡେ ବାଇ ଡେ ବଢ଼ିବାକୁ ଲାଗିଛି। ନ୍ୟାସନାଲ କ୍ରାଇମ୍ ବ୍ୟୁରୋ ହିସାବରେ approx 500 cases, suicidal cases register ହେଉଛି। କାହିଁକି ଏ ରେସିଓ ଡେ ବାଇ ଡେ ବଢ଼ିବାରେ ଲାଗିଛି?
Good question. ପ୍ରଥମ ତ ସୁସାଇଡର ରିପୋର୍ଟିଂ ଆଗ ଅପେକ୍ଷା ବହୁତ ଅଧିକା ହେଉଛି। ଲୋକଙ୍କ ଭିତରେ ସଚେତନା ବହୁତ ବଢ଼ିଯାଇଛି। ଯେକୌଣସି କୋଉଠି ଗୋଟେ ସୁଇସାଇଡର ଇନସିଡେନ୍ସ ହେଉଛି, ଆମେ ସେଟାକୁ ସାଙ୍ଗେ ସାଙ୍ଗେ ରିପୋର୍ଟ ଇମିଡ଼ିଏଟଲି ପାଇଯାଉଛୁ। ସେକେଣ୍ଡ ଜିନିଷ, ତଥାପି ଏଇଟା ହେଉଛି ମାନେ ଆଇସବର୍ଗର ଟିପ୍ ଫିନୋମେନନ୍ କହିଲେ ଚଳିବ। ଆମେ ଖାଲି ଉପର ଜିନିଷଟା ହିଁ ଦେଖିପାରୁଛୁ। ବହୁତ ଗୁଡ଼ିଏ କେସେସ୍ ଯୋଉଟା ଅଛନ୍ତି ଆମ ପାଖକୁ ସୁଇସାଇଡ୍ ଆଟେମ୍ପ୍ଟର୍ସ, ସେମାନେ ତାଙ୍କର ରିପୋର୍ଟଟା ଆମ ପାଖରେ 100% ଆସୁନାହିଁ। ଆଉ ମୋର କମନ୍ ପ୍ରୋବ୍ଲେମ୍ସ ଆମର ଯେମିତିକି ଫ୍ୟାମିଲି ପ୍ରୋବ୍ଲେମ୍ସ, ରିଲେସନସିପ୍ରେ ସଡନ୍ ଚେଞ୍ଜେସ୍ ଯଦି ହେଇଯାଉଛି, ପଭର୍ଟି, ଅନଏମ୍ପ୍ଲୟମେଣ୍ଟ, ଓଭର କ୍ରାଉଡିଂ ଯୋଉଟା ଆମ ଦେଶ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ, ତାପରେ ଆଲକୋହଲର ଆଭେଲେବିଲିଟି ଆଉ ୟୁଜ୍, ଅଲଗା ଯେଉଁ ଡ୍ରଗ୍ସର ୟୁଜ୍, ଯେକୌଣସି ଲମ୍ବା ବିମାରୀ ଯଦି ଅଛି, ରୋଗ କିଛି ଅଛି, including mental health, depression disorder ହଉ ବା ସ୍କିଜୋଫ୍ରେନିଆ ହଉ, ବହୁତ ଗୁଡ଼ିଏ ରୋଗ ଆମକୁ ପ୍ରିଡିସ୍ପୋଜ କରେ ସୁଇସାଇଡ୍ ପାଇଁକି। ଆଉ ତାପରେ financial loss, sudden changes financial ଷ୍ଟାଟସ୍ରେ, ଧର ପଇସା ଡୁବିଗଲା କୋଉଠି ଗୋଟେ ଇନଭେଷ୍ଟମେଣ୍ଟରେ, ତ ସେଗୁଡ଼ା ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ରିଲେସନସିପ୍ ଇସ୍ୟୁଜ୍ ବହୁତ ପ୍ରମିନେଣ୍ଟ, ଏକ୍ଜାମ୍ ଫେଲିୟର। ଆଉ ଆଜିକାଲି ବହୁତ ପ୍ରମିନେଣ୍ଟଲି ଗୋଟେ ଆମେ କହୁଛୁ ଏମ୍ପଟିନେସ୍ ସିଣ୍ଡ୍ରୋମ୍, ମାନେ ଗାଁ ଗାଁ ଗୁଡ଼ିକରେ ବାପା ମା ଏକୁଟିଆ ରହୁଛନ୍ତି, ପିଲା ସବୁ ବାହା ହେଇକି ପଳଉଛନ୍ତି ବା ଅର୍ବାନ ସିଟିଜରେ ଯାଇକି ତାଙ୍କର ସେମାନେ କାମ କରୁଛନ୍ତି, ତ they are completely alone. ତ ତାଙ୍କର ମେଣ୍ଟାଲ ହେଲ୍ଥ ପାଇଁକି ରିସୋର୍ସେସ୍ କମ୍, ସପୋର୍ଟ କମ୍, ତାଙ୍କର ସୁଇସାଇଡ୍ ହେବାର ଚାନ୍ସେସ୍ ବହୁତ ଅଧିକା। ସେମିତି ଅର୍ବାନ ଆଇସୋଲେସନ୍ ଗୋଟେ ଫିନୋମିନନ୍। ବଡ଼ ବଡ଼ ସହରରେ ଏକୁଟିଆ ରହୁଥିବା ଲୋକ, ସେମାନେ ବି ଏତେ ଫ୍ରଷ୍ଟ୍ରେସନରେ ରୁହନ୍ତି, ଏତେ ଷ୍ଟ୍ରେସ୍ ତାଙ୍କର ଥାଏ, ଆଉ କିଛି ତାଙ୍କୁ ଉପାୟ ମିଳେ ନା, they finally feel hopeless and they attempt suicide. ତ ଏଗୁଡ଼ା ମୁଁ ଭାବେ ବହୁତ ଇମ୍ପୋର୍ଟାଣ୍ଟ ରିଜନ୍ସ ଯେଉଁ ସକାଶେ ସୁଇସାଇଡ୍ ଆଜିକାଲି ବହୁତ ବଢ଼ି ଚାଲିଛି। ଆଉ ଏବେ ଇଣ୍ଡିଆକୁ suicide capital of the world ବୋଲି ଧରାଯାଉଛି।
ଓକେ, ସୁଇସାଇଡ୍ ଯେଉଁମାନେ କରୁଛନ୍ତି ସେମାନଙ୍କୁ ସୁଇସାଇଡାଲ ଥଟ୍ସ ଆସେ ତା ଆଗରୁ, ତ ଏହାର ସିମ୍ପଟମ୍ସ ସବୁ କ'ଣ ଥାଏ?
ମେଜରଲି ସୁଇସାଇଡ୍ ଆଟେମ୍ପ୍ଟ କରିବା ପୂର୍ବରୁ ବହୁତ ଗୁଡ଼ିଏ ଆମକୁ ସାଇନ୍ସ ମିଳିବ। ଫ୍ୟାମିଲି ମାନେ ଅବଜର୍ଭ କରିପାରିବେ, ସାଙ୍ଗମାନେ ଅବଜର୍ଭ କରିପାରିବେ, କୋଲିଗ୍ସ ୱାର୍କ ପ୍ଲେସ୍ରେ ସେମାନେ ବି ଅବଜର୍ଭ କରିପାରିବେ। ମୁଡ୍ ସ୍ୱିଙ୍ଗସ୍ ବହୁତ ଅଧିକା ହେଉଛି, ନିଦ, ଖାଇବା ପିଇବାରେ ଚେଞ୍ଜ ବହୁତ ଡ୍ରାଷ୍ଟିକ୍ ହେଇଯାଉଛି, ସଡନଲି ସେମାନେ କଥାବାର୍ତ୍ତା କରୁଛନ୍ତି, ତାଙ୍କର ଥିମ୍ ଯୋଉଟା ରହୁଛି କି ବହୁତ ଗିଲ୍ଟ ରହିଗଲା, ବହୁତ ଭୁଲ ରହିଗଲା, ଆଉ ହୋପଲେସନେସ୍ ବହୁତ ଆସିଯାଇଛି, ଫ୍ୟୁଚରଟା ମୋତେ ଭଲ ଦେଖାଯାଉନି, ଲାଇଫଟା ବେକାର ହେଇଯାଇଛି।
ମାନେ ଗୋଟେ ନେଗେଟିଭିଟି।
ନେଗେଟିଭ ଥଟ୍ସ ବହୁତ ରହେ। ଆଉ ତାପରେ ଯିଏ ଧର ଆଲକୋହଲ ୟୁଜ୍ କରୁନଥିଲେ, ସଡନଲି ହେଭି ଆଲକୋହଲ ୟୁଜ୍ କରୁଛନ୍ତି। ତାପରେ ଆହୁରି ବହୁତ ବହୁତ ଆମକୁ ସ୍ପେସିଫିକ୍ ଇଣ୍ଡିକେଟର୍ସ ମିଳିବ। ଧର ନର୍ମାଲ କଥାବାର୍ତ୍ତାରେ ବି ସେମାନେ ଡେଥ୍ ବିଷୟରେ, ସୁଇସାଇଡ୍ ବିଷୟରେ କଥାବାର୍ତ୍ତା କରୁଥିବେ। ତାପରେ ଆମେ ଦେଖିବୁ ସେମାନେ ପ୍ଲାନିଂ କରନ୍ତି ବା ସର୍ଚ୍ଚ କରନ୍ତି, ଗୁଗୁଲ ସର୍ଚ୍ଚ ଇଞ୍ଜିନରେ ସବୁ ସର୍ଚ୍ଚ କରନ୍ତି, what is the fastest means of suicide, କୋଉଠି ଔଷଧ ମିଳିବ। ତ ଏଇସବୁ ଜିନିଷ ସେମାନେ ସର୍ଚ୍ଚ କରନ୍ତି। ପ୍ଲସ୍ ଇନ୍ସୁରାନ୍ସରେ ଯାଇକି ତାଙ୍କର ଇନ୍ସୁରାନ୍ସ ଠିକଠାକ ଅଛି ନା ନାହିଁ, ୱିଲ୍ ତାଙ୍କର ବନେଇ ଦିଅନ୍ତି, ଲୋକଙ୍କୁ ଯାଇକି ଭେଟ କରନ୍ତି, ମନ୍ଦିର ଏସବୁ ଯାଇକି ବୁଲାବୁଲି କରିଦିଅନ୍ତି। ତ ସଡନଲି ଏସବୁ ଚେଞ୍ଜେସ୍ ଆମେ ପାଉ। ତାପରେ ଆଜିକାଲି ସୋସିଆଲ ମିଡ଼ିଆ ଅଛି, ସେଥିରେ ଡିପ୍ରେସିଭ ମିମ୍ସ ହଉ ବା ଅପଡେଟ୍ସ ହଉ, ସେଗୁଡ଼ା ବି ପୋଷ୍ଟ କରିଥିବେ ବା ଗୀତ ହଉ, ତାଙ୍କ ଷ୍ଟୋରିଜରେ ଆପଣ ସେୟା ପାଇବେ। ତ ଯଦି ଆପଣ ଦେଖୁଛନ୍ତି ବା ନିଜେ ଏଗୁଡ଼ା କରୁଛନ୍ତି ବା କାହାକୁ ଦେଖୁଛନ୍ତି କି ଆପଣ ଯାହାକୁ ଚିହ୍ନିଛନ୍ତି, ଏ ମାନେ ସଡନଲି ସେ ଏମିତିଆ ଥିମ୍ସରେ ପୋଷ୍ଟ କରୁଛନ୍ତି, ତାହେଲେ you should be alert. ଆଉ ତାଙ୍କୁ ନିହାତି ତାଙ୍କୁ ଯାଇକି ଟିକେ ହେଲ୍ପ କରିବା ଦରକାର, ତାଙ୍କ ପାଖକୁ ଯାଇକି ବସିବା ଦରକାର। ସମଟାଇମ୍ସ ଆମେ ଭାବୁ କି ଯିଏ ସୁଇସାଇଡ୍ ବିଷୟରେ କହୁଛି ସେ ସୁଇସାଇଡ୍ କରିବନି, but it is proven fact କି ଯିଏ ସୁଇସାଇଡ୍ ବିଷୟରେ ଏକ୍ସପ୍ରେସ୍ କରେ ତାଙ୍କର ସୁଇସାଇଡ୍ର ସମ୍ଭାବନା ବହୁତ ଅଧିକା। ତ we should definitely, ଏଇଟା ଗୋଟେ ୱାର୍ଣ୍ଣିଂ ସାଇନ୍ସ କହିଲେ ଚଳିବ। ଆମେ ଟିକେ ଆଲର୍ଟ ହେଲେ ଆମେ ଏଇଟା ଧରିପାରିବା।